ଅଧା କରିଦେଲି ଭାଇ।
କାଲି ଟ୍ୟୁସନର ମାଡ଼ କଥା ମନେ ଅଛି ନା ନାଇଁ?
ଆଜ୍ଞା ଭାଇ।
ଆଉ ତୁ? ହଉ, ଠିକ ଅଛି। ଆଉ ତମମାନେ ଖେଳୁଥାଅ, ମୁଁ ଟିକେ ଭୁବନେଶ୍ୱର ଯାଇକି ଆସୁଛି।
ଆଜ୍ଞା ଭାଇ।
Bye bye.
Bye bye. Tata.
ଆରେ, କଣ ଏମିତି କହିଛ କାଇଁ ଶୁଖିଲା ଶୁଖିଲାଟାରେ ଯେ?
କଣ ତ
ମୋ ଆଗେ ଆଜି ନାହିଁ ବା କହିଲି।
ହଁ, ମୁଁ ସଦାବେଳେ ଦଉଛି, ତମେ ଟିକେ ଆଣିକି ଦବନି?
କେମିତି ହବ?
ନାଇଁ, ମୁଁ
ନଦେଲେ କେମିତି ହବ?
ନଦେଲେ କେମିତି ହବ ଯେ?
କଣ କରିବା ରହିଥା।
ମାଲ ଟିକେ ଆଣିଲେ ଭଲ ହୁଅନ୍ତା ନା।
ଏ ରହ ଦୀପୁ, ଗୋଟେ କାମ କରେ, ତୁ ଆଜି ଟିକେ ଆଣେ। ଯାହା ହବ, ମୁଁ କାଲି ଦେଇ ନ ସବୁ ଦବ ଆଉ।
ଆଜି ଟିକେ ଆଣେ। ହଁ, ମୁଁ ଦେବି କାଲି।
ଆଉ ଏମିତି ଖାଲି ପୁରା ବେକରେ ମୁଣ୍ଡ ପୁରା।
ଆରେ କିଛି ନା, ଆଜି ଗୁଆଟା ଟିକେ ଆଣେ, ଗୁଆଟା ଆଣେ, ଟିକେ ସିଗାରେଟ ଆଣେ।
ଆ, ମୁଣ୍ଡ ପୁରା ଟିଣ ହେଇକି ରହିଲାଣି।
ପୁରା ମୁଣ୍ଡ ଟିଣ।
ତୋ ଦ୍ୱାରା କିଛି ସଦାବେଳେ ମୁଁ ଦଉଥିବି, ସବୁ ଦଉଥିବ, ତୁ ଆଜି ଟିକେ ଆଣିକି ଦବୁ।
ଶୁଖିଲା ଗଲା ଆଜି। ଭାଇ ଲିପୁ, 200 ଟଙ୍କା ଦବୁ ଟି?
200 ଟଙ୍କା? ତମମାନଙ୍କୁ କିଛି ଦେବିନି।
ଆ ତୋ ବାପା ଗୋଟେ ବ୍ୟାଙ୍କ ମ୍ୟାନେଜର, ଦବୁନୁ କଣ?
କଣ ପାଇଁ ଦେବି? ତମେ ଏଇ ଗାଁଟା ପୁରା ନଷ୍ଟ କରିସାରିଲଣି। ଶୁଣ ମୋ କଥା, ଏବେ ବି ସମୟ ଅଛି, ଚଳିବ।
ଆରେ ସାଙ୍ଗ, ରାଗୁଛୁ କଣ ପାଇଁ?
ତାକୁ ତେଲ ମାରିଲି ବେଶୀ ହେଲା, ତୁ ବହୁତ ତେଲ। ତୁ ଆଜି କିଛି ମୁଣ୍ଡଟା କାମ ଦଉନି, କିଛି ବ୍ୟବସ୍ଥା କର, ନହେଲେ ହବନି କିଛି କହିଲି ବା, ପୁରା ମୁଣ୍ଡ ପୁରା ଗରମ ହେଇଗଲା।
ଆରେ ସାଙ୍ଗ, ଗୋଟେ ଚିନ୍ତା କର, ଆଜି ଗୋଟେ କଣ କରିବା, ଗୋଟେ ମାରିବା ନା ଆଉ।
ହଉ, ଗୋଟେ କାମ କର ତୁମେ।
ହଁ।
ଇଏ ଯେତେକ ଗାଡି ମଟର ଆସୁଛି, ତାଙ୍କଠୁ କିଛି ଆଦାୟ କର। ମୁଁ ବର୍ତ୍ତମାନ ଲିପୁ ବାପା ପାଖକୁ ଯାଇକି ଚକା ଚୁର ଦେଖେଇକି ହଁ, ମୁଁ ଆଉ
ସେ ଶଳାଟା ଅଧିକ ରୋଲ କରିଛି।
ହଁ, ଯା ଯା ଯା, ସେ କର।
ପଇସା ଦେ କହିଲି।
ଏ ପଇସା ଦେ।
ପଇସା ଦେ।
ରୋଡ ଯିବୁ ମାନେ 100 ଟଙ୍କା ଦବୁ। ଏ ରୋଡ ଆମେ କରୁଛୁ କଣ? ଅଧିକା କଥା କହିବୁ।
ମୋର ଗାଡ଼ିରେ ବର୍ତ୍ତମାନ ତେଲ ଅଛି। ମୋତେ ଗୋଟା ପ୍ଲାନ୍ କରିକି ଗଡ଼େଇ ଗଡ଼େଇକି ତା ଘରଠିକି ନେଇକି ଯିବାକୁ ପଡ଼ିବ ପଇସା ଆଦାୟ କରିବାକୁ। ଆରେ, ଏଠି ମୋତେ କେହି ଦେଖିନାହାନ୍ତି ତ? ଏ ନାଇଁ ମ, ଏ ଖରାବେଳେ କିଏ ଦେଖିବ? ଏ ପିଲାରା ଖେଳୁଛନ୍ତି, ବୁଢ଼ା ତ ମୋତେ ଚିହ୍ନିନି। ମୁଁ ଯାଉଛି ଏତିକିବେଳେ କହିକି ଆଣିବି ଆଉ। ବାବା ଅଛନ୍ତି?
ଆଜ୍ଞା ଅଙ୍କଲ।
ବାବାଙ୍କ ସାଙ୍ଗେ ଟିକେ ଦେଖା ହେଇଥାନ୍ତି ତ, ଟିକେ ଡାକିଦେଲ।
ଆସୁନାହାନ୍ତି ଅଙ୍କଲ, ବାବା ଘରେ ଅଛନ୍ତି। ବାବା ତ ପେପର ପଢୁଛନ୍ତି। ଆସୁନାହାନ୍ତି ଅଙ୍କଲ, ଘର ଭିତରେ ଆସନ୍ତୁ। ବାବା, ଜଣେ ଅଙ୍କଲ ଆସିଛନ୍ତି।
ଅଙ୍କଲ, ନମସ୍କାର।
ଆଚ୍ଛା, ତମେ କିଏ?
ମୁଁ ଲିପୁର ସାଙ୍ଗ। ଲିପୁ ନାହିଁ କି?
ଲିପୁ ତ ଭୁବନେଶ୍ୱର ପଳେଇ ଯାଇଛି।
ମୁଁ ଏଇ ଶଙ୍କରାର ଭାଇ ଦିଲୁ ପରା, ସେଇପଟ ସାହିର।
ଆଚ୍ଛା, ହଉ ହଉ, ବସ ବସ ବସ। ଆଚ୍ଛା, ଲିପୁ ପାଖେ ତମର କିଛି କାମ ଥିଲା?
ନାଇଁ, ମୁଁ ଅଙ୍କଲ ଆସୁଥିଲି ଏଇପଟେ ଯେ ଗାଡ଼ିରୁ ତେଲ ଟିକେ ସରିଗଲା। ସରିଗଲାରୁ ମୁଁ ଆଇଲି। ମୁଁ କହିଲି ଯେ ଲିପୁ ପାଖକୁ ଟିକେ ଯିବି, ଯଦି ଥିବ ଲିପୁ ଦେଇଦେଲେ ମୁଁ ଦେବି। ଆଉ ଲିପୁ ତ ନାହିଁ, ଆପଣ କିଛି ପଇସା ଦେଲେ ମୁଁ ତେଲ ପକେଇକି ସନ୍ଧ୍ୟାବେଳକୁ ଆଣି ଦେଇଦେବି ଆଉ।
ହଉ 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 ଆରେ, ସୁବିଧା ଅସୁବିଧା ତ ଲାଗିକି ରହିଛି। ଆରେ, ତୁ ତ ଆମ ଗାଁ ପିଲା। ହଉ, ନେ।
ଏ 200 ଟଙ୍କା ଅଛି, ନେ, ତେଲ ପକେଇ। ତୋର କାମ ଅଛି, ତୁ ଆଗ ଯା, ସେ କାମଟା ଆଗ କର।
ମୁଁ ସନ୍ଧ୍ୟା ବେଳକୁ ଦୀପୁ ହାତରେ ପଠେଇ, ଲିପୁ ହାତରେ ପଠେଇଦେବି।
ଅଙ୍କଲ ଯାଉଛନ୍ତି?
ହଁ, ଯାଉଛି।
ରେ, ଅଙ୍କଲଙ୍କର କଣ ତେଲ ସରିଯାଇଥିଲା, ଫେରେ ଟିକେ ଗଡ଼ି ଗଡ଼ି ନେଲେ, ଫେରେ ଷ୍ଟାର୍ଟ କରିକି ପଳେଇଲେ।
ଆରେ ମୁଁ ଗଲେ ହବନି, ଜୋର ଦେଖିକି ନେଇ
ଠିକ ଅଛି, ରେଡି ରେଡି। ତାହେଲେ ହେଇଗଲା।
ହେଇଗଲା, ତମେ କିଛି ଆଦାୟ କରୁଛ?
ଆମେ କିଛିଟା
ମିଶେଇବା, ମିଶେଇବା।
ହଁ, ମିଶେଇକି ଗୋଟେ ବଡ ନେଇ ଆସ, ଘାଣ୍ଟି ଦବା।
ଘାଣ୍ଟି ଦବା।
ନହେଲେ ହବନି, ମୁଣ୍ଡଟା ବିନ୍ଧା ହେଲେ।
ବାବା, ତୁ ନେ, ଭଲ କି ନେ, ଭିତରକୁ ନେ। ତୁ ଟିକେ ନଉନୁ, ମୁଁ ରସବତୀ କି
ତୁ ରହ ବେ, ନାନୀଙ୍କ ହାଟକୁ।
କାହିଁକି ଏମିତି ନନସେନ୍ସ ଭଳିଆ ହଉଛ? ତମର କଣ ମା ଭଉଣୀ ନାହାନ୍ତି?
ଆମ ଘରେ ଅଛନ୍ତି ବା।
ନାନୀ।
ହଉ ଚାଲ, ଆମ ଗାଁ ସରପଞ୍ଚ ପାଖରେ କମ୍ପ୍ଲେନ କରିବା।
ବହୁତ କହିଲା ବାଲା ବା।
ଭାଇ, ଲିପୁ ଭାଇ, ଟିକେ ଶୁଣିଲ? ସେ ପିଲାଟା ଆମକୁ କମେଣ୍ଟ ପାସ୍ କରୁଛନ୍ତି, ଟିକେ ତାଙ୍କ କଥା ବୁଝିଲ।
ଠିକ ଅଛି, ତମମାନେ ଯାଅ, ମୁଁ ସେମାନଙ୍କ
ଆରେ ଲିପୁ।
ଆଜ୍ଞା।
ଦେଖିଲୁ?
ଆଜ୍ଞା ବାବା।
କିଏ ଡାକୁଛି ଦେଖିଲୁ?
ହଁ, ମୁଁ ଦେଖୁଛି। ଅଙ୍କଲ, ଆଜ୍ଞା ଆସନ୍ତୁ, ଆସନ୍ତୁ। ଅଙ୍କଲ ଆସିଛନ୍ତି ବାବା।
ଆଜ୍ଞା ନମସ୍କାର।
ନମସ୍କାର, ଆସନ୍ତୁ ଆସନ୍ତୁ, ବସନ୍ତୁ। ଏତେ ଦିନ ହେଲା କଣ ଦେଖା ନଥିଲ?
ସାର୍, ମୁଁ ଆସୁଥିଲି, କିନ୍ତୁ ବାଟରେ କିଛି ଅସାମାଜିକ ଯୁବକ ମୋ କଲରଟାକୁ ଧରିକି ମତେ ପିଟାପିଟି କଲେ।
ପିଟାପିଟି କଲେ?
ହଁ ସାର୍।
କିଏ କିଏ ସେ ଯୁବକ?
ସାର୍, ସେ ଆମ ତଳ ସେଇ ଶଙ୍କରା, ତାରି ଭାଇଟା ଦିଲୁ।
ଦିଲୁ?
ହଁ ସାର୍।
ଆଉ ଆମ ଲିପୁ ସାଙ୍ଗ ଦିଲୁ? ଆରେ ସେ ଏବେ ପରା ମୋଠୁ 200 ଟଙ୍କା ନେଇକି ଯାଇଥିଲା।
200 ଟଙ୍କା ନେଲା?
ହଁ।
200 ଟଙ୍କା?
ହଁ।
ବାପା, ତମେ କାହାକୁ କୋଉ 200 ଟଙ୍କା ଦେଇଛ? ଦିଲୁ?
ଦିଲୁ।
ବାପା, ସିଏ ଗୋଟେ ମାନେ ଅତି ନିଶାର ଲୋକଟେ।
କଣ କହିଲୁ?
ହଁ, ସିଏ ଖାଲି ବାଟରେ ଘାଟରେ, ମୁଁ ତାକୁ ବହୁତ ଭଲ ଉପଦେଶ ଦେଇଛି, କିନ୍ତୁ ମୋ କଥା କେବେ ବି ଶୁଣେନି। ଏମିତି ଠକି ଠାକି ଲୋକଙ୍କୁ ନେଇଛି ପଇସା। ସେ ଆପଣଙ୍କୁ ଆମ ଘରକୁ ଆସିକି, ଆମ ଘରକୁ ଆସିକି ଆପଣଙ୍କଠୁ ବି ନେଇଯାଇଛି ପଇସା।
ଆରେ ହଁ, ହଠାତ୍ ଆଜି ମଶା କହିଲା ମୋ ଲିପୁର ସାଙ୍ଗ, ଆଉ ମୋ ଗାଡି ତେଲ ସରିଯାଇଛି, ମତେ 200 ଟଙ୍କା ଦିଅ।
ନାଇଁ ବାପା, ନାଇଁ ବାପା, ଏସବୁ ମିଛ କଥା।
ମୁଁ ଦେଇଦେଲି।
ସେ ଆପଣଙ୍କୁ ଠକିକି ହିଁ ନେଇଯାଇଛି।
ସାର୍, କଣ କରିବା, ମୁଁ ଆପଣଙ୍କ ପାଖକୁ ବାଟରେ ଆସୁଥିଲି, ଏମିତି ଆମ ଗାଁରେ ସବୁ ଅସାମାଜିକ ଯୁବକ ହେଲେ ଆମେ କେମିତି କଣ କରିବା? ୟାର ଭିତରେ ଏସବୁ ଆମ ଗାଁଟା ନଷ୍ଟ ହେଇଯିବ। ସାର୍, ଆପଣ ଗୋଟେ କାମ କରନ୍ତୁ। ଆପଣ ତ MLA Prashant ବାବୁ ଆପଣଙ୍କ ଚିହ୍ନା ପରିଚୟ, ଆପଣ ତାଙ୍କଠାରୁ ଟିକେ କଥା ହୁଅନ୍ତୁ। ଆକ୍ଚୁଆଲି ଆମ ଗାଁଟାକୁ ଟିକେ ସୁଧାରିବା ପାଇଁ ତାଙ୍କୁ ଟିକେ ଡାକିକି ଆକଟ କରିବା, ତାପରେ ଆମ ଗାଁଟା ସୁଧୁରିଯିବ, ଆମ ଗାଁର ଲୋକମାନେ ବି ଠିକଠାକରେ ଚାଲିଚଳନ କରିବେ। ମୋର ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଥିଲି।
ହଉ ହଉ, ଠିକ ଅଛି।
ହଁ ବାବା, ଆପଣ ଆର ଗୋଟେ ସମାଧାନ କିଛି କରନ୍ତୁ।
ଆରେ ଆମ ଗାଁରେ ଏତେ ବଡ ସବୁ ସମସ୍ୟା ହେଲାଣି, ମୁଁ ତ ଜାଣିନି।
ହଁ ବାବା, ଆପଣ ବହୁତ କିଛି ଜାଣିନାହାନ୍ତି ତା ଭିତରେ। ସେ ଆଜି ତ ଦିଲୁ ହେଇଛି, କାଲି ଆଉ କିଏ ବି ଏମିତି ହେଇପାରିବେ। ଆଉ କେତେ ଜଣ ମିଶିକି ସେ ଛକରେ ଝିଅ ପିଲା ମାନେ, ବୋହୂ, ଛୋଟ ପିଲା ସମସ୍ତଙ୍କୁ ସେମାନେ ଅଣ ଆଖିରେ ଦେଖୁଛନ୍ତି ଆଉ ବହୁତ ତାଙ୍କୁ ଖରାପ ବ୍ୟବହାର ବି କରୁଛନ୍ତି। ତେଣୁକରି ଆର କିଛି ସମାଧାନ ଆପଣ ଜଲ୍ଦି ବାହାର କରନ୍ତୁ।
କଣ କରିବା?
ସାର୍, ଆପଣ ଟିକେ କଲ୍ କରି କଥା ହୁଅନ୍ତୁ ତାଙ୍କ ସହିତ।
ହଉ ହଉ, ଠିକ ଅଛି, ମୁଁ ପ୍ରଶାନ୍ତ ସିଂ ଫୋନରେ କଥାବାର୍ତ୍ତା ହଉଛି। ହ୍ୟାଲୋ, ଆରେ ପ୍ରଶାନ୍ତ, ଆରେ ମୁଁ ତୋ ସାଙ୍ଗ କହୁଛି। ହଁ, ଆରେ ମୁଁ ବାପି କହୁଛି। ହଁ, ଆରେ କଣ କରିବା କହିଲୁ? ଟିକେ ଅର୍ଜେଣ୍ଟ ମୋ ଘରକୁ ଆସିପାରିବୁ? ହଁ, ଟିକେ ଗୋଟେ ଇମ୍ପୋର୍ଟାଣ୍ଟ କଥାବାର୍ତ୍ତା ଅଛି ତୋ ସାଙ୍ଗରେ। ହଉ, ଠିକ ଅଛି, ତୁ 10 ମିନିଟ୍ ଭିତରେ ଆସିକି ପହଞ୍ଚ। ହଉ ହଉ, ରଖିଲି, ମୁଁ ତ ଅପେକ୍ଷା କରିଛି। ଆରେ ପ୍ରଶାନ୍ତ, ଭଲ ଅଛୁ?
ନମସ୍କାର।
ନମସ୍କାର, ବସ ବସ। କଣ କଥା କଣ?
ବସ ବସ। ଆରେ ଲିପୁ, ଲିପୁ, ଅଙ୍କଲ ଆସିଛନ୍ତି।
ବସ ବସ।
ଅଙ୍କଲ।
ଭଲ ଅଛୁ ତ? ପାଠ ପଢା ଚାଲିଛି?
ଆଜ୍ଞା।
ଭଲ। ମାମା କହିବୁ ମିଠା ପିଠା କଣ।
ହଁ ବାବା।
ଯା।
ଆଜ୍ଞା ସାର୍।
ହଁ, ଠିକ ଅଛି। ଆଉ କଣ ଏତେ ଅର୍ଜେଣ୍ଟ କଣ ପଡିଲା?
ଏମିତି ଗାଁର ସମସ୍ୟା ବଢି ଯାଇଛି ଯେ ପିଲାମାନେ ଏ ନିଶାଗ୍ରସ୍ତ ହେଇ ବଡ ସାନ କିଛି ମାନୁନାହାନ୍ତି। କଣ ଗୋଟେ ତାର ବ୍ୟବସ୍ଥା ଗୋଟେ କରିବା।
ଠିକ ଅଛି, କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ଚୁପଚାପ ରହିଲେ ହବନି। ଆ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପଡ଼ିବ।
ଦେ।
ହଉ, ଭଲ କଥା ଏଇଟା। ସମାଜ ସୁଧାରିବ ତମମାନେ ବସିଲଣି, ମୋ ସୁଧାରିବା ଉଚିତ ବି। ମୋତେ ଗାଁରେ ପିଲାମାନେ ଯାହା ହେଉଛନ୍ତି ମୁଁ ବି ଶୁଣିଛି, ମୋ କାନରେ ପଡ଼ିଛି, ଆଜି ତୋ ମୁହଁରୁ ଶୁଣିଲି। ଏ ଆମର ସାମ୍ବାଦିକ ବାବୁ ଏମିତି କେତେ କଥା ଲେଖିଥିଲେ ନା ନାଇଁ ଆଁ?
ସାର୍ ଦେଖନ୍ତୁ, ମୁଁ ଆସିଲା ବେଳକୁ ଏ ପିଲାମାନେ ବାଟରେ ବସିକି ଯାହା ଅବସ୍ଥା କରୁଛନ୍ତି, ମୁଁ ଆସିକି ସାର୍ଙ୍କୁ ରିକ୍ୱେଷ୍ଟ କଲି, ମୁଁ କହିଲି ସାର୍ ମୁଁ ଟିକେ କୁହନ୍ତୁ।
ତୋର ସାହାଯ୍ୟ ନିହାତି ଆମର ଦରକାର। ତୁ ଚାହିଁଲେ ଆମର ସବୁ ଏ କେସଟା ସମାଧାନ ହେଇପାରିବ।
ଆଜ୍ଞା ସାର୍।
ଆମେମାନେ ଅଛୁ ପଛରେ, ହେଲା, ତମେ ଆଗେଇ ଚାଲ ନା କଣ କହୁଛୁ?
ହଁ, କେବେ ଗୋଟେ ଡେଟ୍ ଫିକ୍ସ କର, ବସିକି କିଛି
ବାସ୍, କଣ କରିବା ଆମେ?
କିଛି ଆମର ଗାଁର ମୁରବୀ ଶ୍ରେଣୀ ଲୋକଙ୍କୁ ଡାକିକି, ପିଲାମାନଙ୍କୁ ଡାକିକି ଗୋଟେ ଉଚିତ ଶିକ୍ଷା ଦେବା।
ସାର୍, ମୁଁ କହିବା କଥା କ'ଣ କି, ଆମରି ଗାଁର ପିଲାମାନେ ସବୁ ଆଗେ ଆମେ ତାଙ୍କ ଗାର୍ଡ଼ିଆନ ମାନଙ୍କୁ ଡାକିକି ତାଙ୍କୁ ସୁଧାରିବାକୁ ଚେଷ୍ଟା କରିବା। ଯଦି ନ ସୁଧରିବେ, ତାପରେ ଦେଖିବା କ'ଣ ଗୋଟେ ରାସ୍ତା କରିବା ଆଉ।
ସେୟା ହିଁ କରିବାକୁ ପଡ଼ିବ। ଆଉ ତ ପିଲାଙ୍କୁ ଦୌଡ଼ି ଦୌଡ଼ି ଶିଖିଲେ କିଏ ଶୁଣିବେନି ଆମ କଥା।
ସାର୍।
ଯାହାହେଲେ ବି ତାଙ୍କୁ ଯଦି ଟିକେ ତେଢ଼ା କହିବା, ସେ ଆହୁରି ତେଢ଼ା ହେଇଯିବେ।
ସାର୍ ସାର୍
ନା କଣ କହୁଛୁ?
ନା ନା ନା, ଠିକ। ଯାହାହେଲେ ବି ସେମାନଙ୍କୁ ଡାକିକି କିଛି ବୁଝାବୁଝି କରିବା।
ବାପି ତ ଅଛି ଗାଁରେ ସବୁବେଳେ।
ଆଜ୍ଞା ସାର୍।
ମୁଁ ଯେତେବେଳେ ଆସିବି, କାଲିକି ପରଦିନ ଟାଇମ୍ ଦିଅ।
ସାର୍।
ମୁଁ ଆସିବି, ତମେ ବି ଆସିବ, ବସିକି ଗୋଟେ ମିଟିଂ କରିବା।
ସାର୍।
ଠିକ ଅଛି। ଆଉ ପ୍ରଶାନ୍ତ, କଣ କହିବା ଟିକେ କହ।
ମୋ ମନକୁ ଗୋଟେ ଆଇଡ଼ିଆ ଆସିଛି, କହିବି?
କହୁନୁ।
ମୋର ଗୋଟେ ଜଣାଶୁଣା ଇନ୍ସପେକ୍ଟର ଅଛି, ସେ ବର୍ତ୍ତମାନ ଆମର ଏଇ ଲୋକାଲ ଥାନାରେ ସେ ପୋଷ୍ଟିଂ ହେଇଛି। ମୁଁ ଭାବୁଛି ତାକୁ କହିବା, ତା ପୋଲିସ ଥ୍ରୁରେ ସେ ଆସିକି ଆମ ଗାଁକୁ ଆସିକି ରେଡ୍ କରୁ। ଆମେ ତାକୁ ଟାଇମ୍ ଦେଇଦେବା ଓ ଜାଗା ଦେଇଦେବା, ସେ ଆସିକି ରେଡ୍ କରୁ। ହେଲେ ତା ଉପରେ କିଛି ପ୍ରେସର ପଡ଼ିବ, ଆସିଲା ପରେ ଆମେ ବି ଯାଇ ସେଠି ପହଞ୍ଚିବା। ଯଦି ସେ କିଛି ସୁଧୁରିବ ପରେ, ତାହେଲେ ତାପରେ ଆଉ ଗୋଟେ ଷ୍ଟେପ୍ ନେବା। କ'ଣ କହୁଛୁ?
ହଁ ସାଙ୍ଗ, ତୁ ଗୋଟେ କାମ କର ତ, ଟିକେ ଫୋନ କରିଦେ।
ହ୍ୟାଲୋ, ରାଉତରାଉ କହୁଥିଲେ କି ଆଜ୍ଞା? ମୁଁ ଏମଏଲଏ କହୁଥିଲି। ନମସ୍କାର, ନମସ୍କାର, ନମସ୍କାର। ଗୋଟେ କଥା କ'ଣ କି, ଆମ ଗାଁରେ ଟିକେ ପ୍ରୋବ୍ଲେମ୍ ହେଇଛି। ଏଇ ଆମର ସବୁ ପିଲାମାନେ ଭାରି କୁପଥଗାମୀ ହେଇଯାଇଛନ୍ତି। ଆମେ ଚାହୁଁଛୁ ତାଙ୍କୁ ଟିକେ ଚେଞ୍ଜ କରିବାକୁ କୌଣସି ପ୍ରକାର। ହଁ, ମୁଁ କହିବି, ଆପଣ କ'ଣ କହିବେ କହିବି। ଆପଣ ଥରେ ପୋଲିସ ପୁରା ଗ୍ରୁପ୍ ଆସିକି ଆମେ ଜାଗା ଦେବୁ, ଟାଇମ୍ ଦେବୁ, ତାଙ୍କୁ ରେଡ୍ କରି ଧରନ୍ତୁ, ତାକୁ ଯେମିତି କରିବା କଥା କରନ୍ତୁ। ସେ ଡରିବେ ଟିକେ ନା। ତାପରେ ଆମେ ସବୁ ଯାଇ ପହଞ୍ଚିବୁ। ମୋ ସାଙ୍ଗ ବାପି ଅଛି, ମୁଁ ଅଛି, ଆମ ଗାଁର ଆଉ ସବୁ ବୟସ୍କ ଲୋକ ନେଇକି ପହଞ୍ଚିବୁ। ଯଦି ସେ ପିଲା ଆମକୁ ୱାର୍ଡ ଦେବେ ଯେ ଆମେ ଫର୍ଦର ଆଉ କିଛି କରିବୁ ନାହିଁ ଏଇଭଳିଆ କାମ, ତାହେଲେ ଆମେ ତାକୁ ଛାଡ଼ିଦେବା। ଏଥିରେ ଟିକେ ସହଯୋଗ ଦରକାର। ରାଜି ତ? Very good, thank you, thank you, thank you. Bapi ରାଜି ହେଲା?
ଠିକ ଅଛି।
ଆଉ ରଖୁଛି, ବାଏ ବାଏ।
ଆରେ ଦୀପୁ, ତୁ କୁଆଡେ ଯାଇଥିଲୁ କି ରେ? ମୁଁ ବୁଦ୍ଧିଆକୁ ନେଇକି ବସ୍ ବାଲାଠୁ ଆଦାୟ କରିକି ଆଇଲି।
ମୁଁ କଣ ଛାଡିଛି? ସେ ଅଟୋ ବାଲାଠୁ ବି କଲେକ୍ସନ କରିଦେଇଛି।
ହଁ।
300 ଟଙ୍କା କରିଦେଇଛି।
ହଁ।
ଆରେ ଏତିକି ଲୋକ ପାଇବ? ଚାଲ ସାନୁ ଭାଇ ପାଖକୁ।
ଏ ଚାଲ ମାର।
ମାର।
କରିବି ଶଳା, ଆଉ ଗାଁରେ ବେପାର କରିପାରିବି ଏଇ ଶଳା। ସେ ଶଳା ସାମ୍ବାଦିକଟା ମୋ ପଛରେ, ସେ ଯାଇକି ସେ ସିଂହମୁଖ କହିସାରିଲାଣି ଥାନାରେ। କଣ କରିବା, ଆଉ ବେପାର କରିହବନି ଏ ଗାଁରେ। ମୁଁ ତାହେଲେ ପଳେଇବି।
ଆରେ ସାନ ଭାଇ, ବସି କଣ ଗୁଣୁ ଗୁଣୁ ହଉଛୁ?
ପାଉଟା ଦଉନା, ପିଇବ।
ଆରେ କଣ ତମକୁ ପାଉଦେବି? ସେ ସାମ୍ବାଦିକଟା ପରା ଥାନାରେ ଯାଇ କହିଲାଣି, ଆଉ ଗାଁରେ ବେପାର କରିହବନି। ସେ ପୁରା ମୋ ଗାଡିରେ ପୁରା ଲାଗିଗଲାଣି।
କୋଉ ସାମ୍ବାଦିକ ବା କହୁନ, ପୁରା ରାସ୍ତାରୁ ଉଡେଇ ଦେବି।
ବାବୁ ଆମର ହବ, ଆମେ ଚାରିଆଡେ ଅନଉଛୁ, ତୁ ଏକୁ
ଆମେ ଅନେଇଛୁ ଦି ସାଇଡରେ ଅନେଇ।
ଏପଟେ ଅନା, ମୁଁ ଏପଟେ ଅନା। ଏ ପୋଲିସ।
ଆସ। ଶୁଣ, ତମେ ଦୁଇ ଜଣ ସିଭିଲ ଡ୍ରେସରେ ଯାଅ, ଭିତରେ ପଶିବ, ଧରିବ। ମୁଁ ଗେଟ୍ ପାଖେ ଛିଡ଼ା ହେଇଥିବି।
ଓକେ।
ଓକେ।
Okay sir.
ଚଲ।
କଣ କରିବା, ଏ ଗାଁର ବେପାର କରିହବନି। ଏ ଗାଁ ଲୋକ ଶଳା ଯାଇକି ସେ ସିଙ୍ଗମଟାକୁ ଦେଇ ସାରିଲାଣି ବେପାର। ମୁଁ ଆଉ ଏ ଗାଁରେ ବେପାର କରିପାରିବି, ମୁଁ ଚାଲିଯିବି।
ରହୁନ, ମୁଁ ଅଛି ନା, କମିଂ କରିଦେବା ଦରକାର ପଡ଼ିଲେ। କଣ ତମେ ବ୍ୟସ୍ତ ହଉଛ? ତମେ କାହିଁ ଗାଁ ଛାଡିକି ଯିବ?
ହଁ, ଠିକ।
ଆରେ ସାନ ଭାଇ, ତୁ ବ୍ୟସ୍ତ ହନି, ଗୁଳି କରିକି ସିଂହକୁ ଉଡେଇ ଦେବି।
ଯାହା ହଉ, ତାକୁ ରାସ୍ତାରେ ସବୁଦିନ ପାଇଁ ହଟେଇବାକୁ ପଡିବ ନା।
କନେଷ୍ଟବଳ, କନେଷ୍ଟବଳ, ଏମାନଙ୍କୁ ଗାଡ଼ି ଭିତରେ ଭର୍ତ୍ତି କର। ଚାଲ। ହଁ, କନେଷ୍ଟବଳ, ନେଇ ଆସ, ଭିତରେ ଭର୍ତ୍ତି କର।
ପିଲାମାନେ, ତମେ ମାନେ ଯାହା କଲ କିଛି ଭଲ କଲନି। ଆମ ଗାଁର ନାଁକୁ ପୁରା ମାଟିରେ ମିଶେଇ ଦେଲ। ଏ ଦେଖ, ଏବେ ଯଦି ତମେମାନେ ଭଲ ରାସ୍ତାକୁ ଆସିବ ତାହେଲେ ଠିକ୍ ଅଛି, ନହେଲେ ମୁଁ ତୁମମାନଙ୍କୁ କିଛି ସାହାଯ୍ୟ କରିପାରିବି କ'ଣ ଆଜ୍ଞା?
ନାଇଁ ଆଜ୍ଞା, ଏମାନଙ୍କୁ ଛାଡ଼ିଦେଲେ ହବନି। ଏମାନଙ୍କୁ ମାମୁଁ ଘରେ ବର୍ଷେ ନାଖେ ପୁରେଇ ଦେଲେ ସବୁ ଠିକ ହେଇଯିବ।
ହଁ, ଇଏ ସାମ୍ବାଦିକ ବାବୁ ଯାହା କହିଲେ ଠିକ କହିଛନ୍ତି, ଠିକ କହିଛନ୍ତି। ୟାକୁ ବର୍ଷେ ଜେଲକୁ ପଠେଇଲେ ଇଏ ଠିକ ବାଟକୁ ଆସିବ, ନହେଲେ ଇଏ ଗାଁରେ ନାଁ ପକେଇବ। ମୋ ରିଟାୟାର୍ଡ ପଇସା ସବୁ ଖର୍ଚ୍ଚ କରିଦେଲି ଆଜ୍ଞା, ସବୁ ଖର୍ଚ୍ଚ କରିଦେଲି ୟା ପଛରେ। ହେଲେ ମୋ ଝିଅକୁ ମୁଁ ଏବେ ବାହା କରିପାରୁନି। ଏଇଟାକୁ ପଠାନ୍ତୁ ଆଜ୍ଞା, ଇଏ ମରିଯାଉ, ଇଏ ମରିଯାଉ, ଇଏ କୁଳାଙ୍ଗାର ମରିଯାଉ।
ସାର୍, ଆପଣ କହିଥିଲେ ବୋଲି ମୁଁ ମୋ ଷ୍ଟାଫ୍ ଲଗେଇ ଏମାନଙ୍କୁ ଧରି ଆଣିଛି। ଆପଣମାନେ ଯାହା ବିଚାର କରିବେ ମୁଁ ସେଇ ଅନୁସାରେ କରିବି, ଆଉ କ'ଣ।
ଠିକ୍ ଅଛି।
ଆରେ ସାଙ୍ଗ, ଏମିତି କହିଲେ କେମିତି ହବ? ଆରେ ଏମାନେ ହେଲେ ଆମ ଗାଁ ପିଲା, ଯାହା କିଛି ଗୋଟେ କର। ପିଲାମାନେ ସବୁ ତମରି ଉପରେ। ଯଦି ତମେ ମାନେ ଭଲ ବାଟକୁ ଆସିଯିବ ତାହେଲେ ସାର୍ଙ୍କୁ କହି କିଛି କରିବି। ଭାଇ, ଆପଣ ସେମାନଙ୍କୁ ଟିକେ ବୁଝାନ୍ତୁ।
ଆରେ ଦିଲୁ, ତୁ ପୁରା ଆମର କଲିଜା। ତୁ ବିଶ୍ୱାସର ଡ୍ରଗ୍ସ ଖାଇକି ଇଏ ଗାଁର ନାଁଟା ପକେଇଲୁ, ମୋ ଘରର ଇଜ୍ଜତ ବୁଡ଼େଇ ଦେଲୁ। ଆରେ ବାପା, ଦେଖ ରେ ଦେଖ, ତୋ ସାଙ୍ଗ ଆଜି ଲେକ୍ଚର ହେଲାଣି, ଦେଖ। ଇଏ ବଦଳି ଯା ରେ। ମୋର ତୋର ଉପରେ ବହୁତ ଆଶା ରେ, ମୋର ତୋ ଉପରେ ବହୁତ ଆଶା। ତୁ ମୋ ଆଶାକୁ ମାରେ ନା।
ସାଙ୍ଗମାନେ, ମୁଁ ତମକୁ ବହୁତ ଥର ବୁଝେଇଛି, ଆଉ ମଉସା ବି ଯେଉଁ ପ୍ରକାର ବୁଝେଇଲେଣି, ତମେମାନେ ଏଇଥିରୁ ବୁଝିଯିବା ଦରକାର। ଆଉ ଆଜିଠୁ ମୁଁ ତମମାନଙ୍କର ଗ୍ୟାରେଣ୍ଟି ନେଉଛି, ତମମାନେ ସୁଧୁରି ଯାଅ। ମୁଁ ତମକୁ ରିକ୍ୱେଷ୍ଟ କରୁଛି।
ମୁଁ ସମସ୍ତଙ୍କ ଆଗେ ଶପଥ କରି କହୁଛି, ମୁଁ ଏଭଳିଆ ଭୁଲ କାମ ଆଉ କରିବି ନାହିଁ। ମୋ ଜୀବନ ଥିଲା ତକ ଆଉ କରିବି ନାହିଁ।
ମୁଁ ଆଉ କେବେ ବି ଭୁଲ କରିବିନି।
ମୋତେ କ୍ଷମା କରିଦେବେ। ମୁଁ ସମସ୍ତଙ୍କ ଆଗରେ ହାତ ଯୋଡ଼ି କ୍ଷମା ମାଗୁଛି। ମୁଁ ଏ ଗାଁରେ ଆଉ ନିଶା ଦ୍ରବ୍ୟ ବେପାର କରିବିନି। ମୁଁ ସମସ୍ତଙ୍କୁ ବଦଳାଇବାକୁ ଚେଷ୍ଟା କରିବି। ମୁଁ ବି ନିଜେ ବଦଳାଇବାକୁ ଚେଷ୍ଟା କରିବି। ମୋ ଯୋଗୁଁ ମୋ ଗାଁ ପିଲାମାନେ ଖରାପ ହେଇଯାଉଥିଲେ। ମୁଁ ଆଜି ଆପଣମାନଙ୍କ ପାଖେ ଶପଥ କରି କହୁଛି, ମୋ ଗାଁ ପିଲାଙ୍କୁ ଆଉ ଖରାପ କରିବାକୁ ଦେବି ନାହିଁ। ମୁଁ ବି ନିଜେ ବଦଳି ଯାଉଛି।
ଇନ୍ସପେକ୍ଟର ବାବୁ, ଏବେ ଆମେ ଗାଁ ବସି ବିଚାର କଲୁ। ଆପଣ ଏଥରକ ପାଇଁ ଆମ ଗାଁ ପିଲାଙ୍କୁ ଛାଡ଼ି ଦିଅନ୍ତୁ।
ଠିକ୍ ଅଛି ସାର୍, ଆପଣଙ୍କ ବିଚାର ଅନୁସାରେ ମୁଁ ଏକମତ ଅଛି। ମୁଁ ଆଜି ଏ ପିଲାମାନଙ୍କୁ ଛାଡ଼ି ଦେଉଛି। ନେକ୍ସଟ ଥର ଯଦି ଏମିତି କରିବେ ଆଉ ମୋତେ ଦୋଷ ଦେବେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ସାଙ୍ଗରେ ଅଛନ୍ତି ମିସେସ୍ ସୁମିତ୍ରା ରାଉତରାୟ, ମୋ ଶାଶୁ, ସୁମିତ୍ରା ଏଣ୍ଟରଟେନମେଣ୍ଟର ପ୍ରଡ୍ୟୁସର। ଆପଣଙ୍କୁ ଏ ଭିଡ଼ିଓଟା କିପରି ଲାଗିଲା କମେଣ୍ଟ କରିକି ଆମକୁ ଜଣାଇବେ। ଏହିଭଳି ସାମାଜିକ ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ଧନ୍ୟବାଦ।